ଏସବୁ କିଛି ଗୋଟେ ଭୁଲ ମେଡ଼ିସିନ ଖାଇବାର ରିଆକ୍ସନ୍। ଆଚ୍ଛା, ଏଇ ଅଳ୍ପ ଦିନ ଭିତରେ ତମ ପୁଅର କିଛି ଦେହ ଖରାପ ହେଇଥିଲା ଆଣ୍ଡ ଯେଉଁଥିପାଇଁ ସେ ମେଡ଼ିସିନ ବି ନେଇଥିଲା?
ନାଇଁ ସାର୍, ତାର କେବେ ବି ଦେହ ଖରାପ ହେଇନି।
ତମ ପୁଅ ଯନ୍ତ୍ର ମଣିଷ ନୁହଁ ଯେ ତା ଦେହ ଖରାପ ହେବନି। ଭଲରେ ମନେ ପକେଇ କୁହ, ଏଇ ଅଳ୍ପ ଦିନ ଭିତରେ ତାର କ'ଣ ହେଇଥିଲା?
କାଶ। ହଁ ସାର୍, ତାକୁ କାଶ ହେଇଥିଲା, ଏଇ ଥଣ୍ଡା କାଶ। ମୁଁ ତାକୁ ମେଡ଼ିସିନ ଷ୍ଟୋରରୁ ଗୋଟେ କଫ୍ ସିରପ୍ ଆଣି ଦେଇଥିଲି। ଏଇଗୋଟାକ ସାର୍।
ଡକ୍ଟର ଶଙ୍କର, ଏପଟେ ପେସେଣ୍ଟ ଦେହ ଖରାପ, ତମେ ଟିକେ କଫ୍ ସିରପ୍ ଦେଖୁଛ?
ଏଇଟା କଫ୍ ସିରପ୍?
ହଁ ତ, କଫ୍ ସିରପ୍।
ନା, ଏଇଟା କଫ୍ ସିରପ୍ ନୁହଁ, ଏଇଟା ହେଉଛି କଲଚିସାଇନ୍। ଗଟ୍ ଇଟ୍? ଆଣ୍ଠୁ ଗଣ୍ଠିର ଯନ୍ତ୍ରଣା କମିବା ପାଇଁ ଏଇଟା ଦିଆଯାଏ। ଅଣ୍ଡରଷ୍ଟାଣ୍ଡ?
ଆଜ୍ଞା, ଗୋଟେ କଫ୍ ସିରପ୍ ଦେଲେ। ମୋ ପୁଅର କାଶ ହେଉଛି, ରାତି ସାରା ଏମିତି କାଶୁଛି ଯେ ଶୋଇପାରୁନି।
ଆରେ, ପ୍ରଥମରୁ ସେ ବହୁତ ଫୁଟାଣି ମାରୁଥିଲା। ମତେ ଦେଖିଲା ଯେମିତି ସେ କୋଉ ପଟେ ସେ ଗଲା, ମାନେ କେହି ବି ଦେଖିନାହାନ୍ତି ତାକୁ।
ଆଉ ଏଇ ମେଡ଼ିସିନକୁ ତମେ କଫ୍ ସିରପ୍ ଭାବିକି ତାକୁ ଦେଇ ଚାଲିଲ, ହଁ, ଯାହାର ପରିଣାମ ଇଏ ଭୋଗୁଛି। ବ୍ୟସ୍ତ ହୁଅନି, ପିଲା ଜଲ୍ଦି ଠିକ୍ ହେଇଯିବ। ଏଠି ମେଡ଼ିସିନ ଲେଖିଦେଇଛି, ଦିନକୁ 6 ଥର ଲେଖା ଦେବ।
ଆଜ୍ଞା ସାର୍।
ଏଇ ଇଞ୍ଜେକ୍ସନଟା ନେଇକି ସାଙ୍ଗେ ସାଙ୍ଗେ ଆକୁ ଦେବ, ବ୍ଲିଡ଼ିଂ ବନ୍ଦ ହେଇଯିବ। ଏ ମେଡ଼ିସିନ ଖାଇବାର 24 ଘଣ୍ଟା ଭିତରେ ଏ ପିଲା ବେଡ଼ରୁ ଓହ୍ଲେଇବ, ଚାଲି ଚାଲି ଘରକୁ ଯିବ। ଠିକ୍ ଅଛି?
ସାର୍, ଆପଣ ଭଗବାନ ନୁହନ୍ତି, ଆପଣ ଭଗବାନ ସାର୍। ଭଗବାନ ଆପଣଙ୍କୁ ଏଠି ପଠେଇଛନ୍ତି, ନହେଲେ ମୋ ଡାକ ଶୁଣିକି ଆପଣ ଏଠିକି ଆସିଛନ୍ତି। ଆପଣ ମୋ ପୁଅକୁ ଭଲ କରିଦେବେ ସାର୍।
ମୁଁ ଭଗବାନ ନୁହଁ କି କେଉଁ ଭଗବାନ ମୋତେ ଏଠି ପଠେଇ ନାହାନ୍ତି। ଡକ୍ଟରଙ୍କ ଫୋନ୍ ପାଇଲି ଆଉ ଏଠି ଆସିଲି ତମ ପାଖକୁ। ଏଠି କୌଣସି ଭଗବାନଙ୍କର କିଛି କାମ ନାହିଁ, କୌଣସି ଚମତ୍କାରୀ ଶକ୍ତି କିଛି କରୁନି। ତମ ପୁଅକୁ ଭଲ କରିବ ଡାକ୍ତରୀ ପାଠର କରାମତି। ରୋଗୀର କିଛି ହେଇଗଲେ ଡକ୍ଟର ଦାୟୀ, ହଁ, ଆଉ ଯଦି ରୋଗୀ ଭଲ ହେଇଯିବ କ୍ରେଡ଼ିଟ୍ ନେବେ ସିଧା ଭଗବାନ। ଏଗୁଡ଼ାକ ମୂର୍ଖାମି। ଆଉ ଯଦି ଭଗବାନ ସତରେ ଥାନ୍ତେ ଆଉ ତମ କଥା ସତରେ ଶୁଣିଥାନ୍ତେ, ତାହେଲେ ତମ ପୁଅକୁ ଏଇଠି କେବେ ବି ଆଣିନଥାନ୍ତେ। ସିଏ ତ ତାକୁ ଘରେ ହଉ ନହେଲେ ହସ୍ପିଟାଲକୁ ଆସିବା ବାଟରେ ହିଁ ତାକୁ ଭଲ କରିଦେଇଥାନ୍ତେ। ଯଦି ଧନ୍ୟବାଦ ଦେବାର ଅଛି ତାହେଲେ ମୋତେ ଦିଅ ଆଉ ବିଜ୍ଞାନକୁ ଦିଅ। ଭଗବାନଙ୍କୁ ଆଣିକି ସବୁ କଥାରେ ପୁରାଅନି, କାହିଁକିନା ଭଗବାନ ବୋଲି ଏ ଦୁନିଆରେ କିଛି ବି ନାହିଁ।
ସାର୍, ଇଏ ହେଲା ଡକ୍ଟର ଶଙ୍କରଙ୍କ ବିଶେଷତ୍ୱ। ସାର୍, ଯେଉଁ କାମ ପାଇଁ ଆମେ 24 ଘଣ୍ଟା ସମୟ ଚାହୁଁଥିଲେ, ଦେଖନ୍ତୁ ଡକ୍ଟର ଶଙ୍କର କେତେ ସହଜରେ ଠିକ୍ କରିଦେଲେ। ସାର୍, ତାଙ୍କ ଇଞ୍ଜେକ୍ସନରେ ପଲ୍ସ ରେଟ୍ ବଢ଼ିଲାଣି, ମାନେ ଆଉ ପ୍ରୋବ୍ଲେମ୍ ହେବନି। ସିଷ୍ଟର, ତମେ ଇଞ୍ଜେକ୍ସନଟା କ୍ୱିକ୍ ନେଇକି ଆସିବ।
Yes, come in.
Good news doctor.
କୁହନ୍ତୁ, କ'ଣ ସେ ଗୁଡ୍ ନ୍ୟୁଜ୍?
ଡକ୍ଟର, ଆପଣଙ୍କ ପରଫର୍ମାନ୍ସ ଆଉ ସକ୍ସେସ୍ ଟ୍ୟାଲେଣ୍ଟ ଏସବୁକୁ ବିଚାରକୁ ନେଇ ଆମେ ଆପଣଙ୍କୁ ଆମ ହସ୍ପିଟାଲର ମେଡ଼ିକାଲ ଡାଇରେକ୍ଟର ହିସାବରେ ଦେଖିବାକୁ ଚାହୁଁଛୁ।
ଆପଣ ଏ କଥା କହିବା ପାଇଁ ଆସିଥିଲେ?
ମୁଁ ଆପଣଙ୍କୁ ଏତେ ବଡ଼ ଖୁସି ଖବରଟା ଦେଲି, କିନ୍ତୁ ଆପଣ ଦେଖନ୍ତୁ, ଏମିତି ପୋଷ୍ଟ ଜଣେ ଅଭିଜ୍ଞ ଆଉ ବୟସ୍କ ଲୋକଙ୍କୁ ଅଫର୍ କରାଯାଏ। ଆପଣ ଭାଗ୍ୟବାନ ଯେ ଆପଣଙ୍କୁ ଏଇ ବୟସରେ ଏମିତି ଗୋଟେ ପଦବୀ ଆମେ ଆମ ତରଫରୁ ଦେବାକୁ ଚାହୁଁଛୁ।
ଏଇଟା ହିଁ ଆପଣଙ୍କର ଗୁଡ୍ ନ୍ୟୁଜ୍ ନା ଆଉ କିଛି ଅଛି?
ମୁଁ ଭାବିଥିଲି ଆପଣ ଖୁସି ହୋଇ ମୋତେ ଧନ୍ୟବାଦ ଦେବେ, କିନ୍ତୁ ମୁଁ ଦେଖୁଛି ଆପଣ ଜମା ଆଗ୍ରହ ଦେଖାଉନାହାନ୍ତି।
ଆପଣଙ୍କର ପ୍ରଶଂସା କି ପ୍ରସ୍ତାବ ମୁଁ ଗ୍ରହଣ କରିପାରୁନି।
କାହିଁକି ଡକ୍ଟର? ଏଇଟା ଆପଣଙ୍କ ପାଇଁ ବହୁତ ବଡ଼ ସୁଯୋଗ। ପଦବୀର ସମ୍ମାନ ସାଙ୍ଗକୁ ଭଲ ରୋଜଗାର ବି ମିଳିବ।
ମୋ ପାଇଁ ମୋ ଖୁସି ହେଉଛି ସବୁଠୁ ଅଧିକା ଜରୁରୀ। ମୋତେ ଏଇ ପଦବୀ କି ପଇସାରେ ଜମା ଆଗ୍ରହ ନାହିଁ, ଆଉ ଖାସ୍ ଏଇଥିପାଇଁ ମୋତେ ମହାନଗରରେ ବହୁତ ବୋର୍ ଲାଗିଲାଣି। ଆପଣ ନିଶ୍ଚୟ ମୋ ଅତୀତ ବିଷୟରେ ଜାଣିଥିବେ, ରାଇଟ୍? ମୋ ଅତୀତ ମୋତେ ବହୁତ ଡିଷ୍ଟର୍ବ କରୁଛି ଆଣ୍ଡ ସେଇଥିପାଇଁ ମୋତେ ଗୋଟେ ଚେଞ୍ଜେସ୍ ଦରକାର। ମୁଁ ଗାଁକୁ ଯିବା କଥା ଭାବିଛି ଆଉ ଏଠୁ ରିଜାଇନ୍ ନେବାର ଡିସିସନ୍ ମୁଁ ବହୁତ ଆଗରୁ ନେଇସାରିଛି। ଏଇଟା ହେଉଛି ମୋ ରିଜାଇନ୍ ଲେଟର୍। Got it?
ଆରେ ଭାଇ, ଫୋପଡ଼ା ଫୋପଡ଼ି ପକାନି। ଏ ଭାଇ, ଏ ଭାଇ, ଏମିତି କାଇଁ କରୁଛ? ଆରେ ମୋର ଦୋକାନଟା ଭାଇ, ଏ ଭାଇ, ଆରେ ରୁହନ୍ତୁ, ଆରେ ରୁହନ୍ତୁ। ଆରେ କାଇଁ ତମେ ଏମିତି ମୋ ଦୋକାନଟା ଭାଙ୍ଗି ଦଉଛ? ତମେ କିଏ? ଆରେ କାଇଁ ତମେ କିଏ? ଏ ତମେ କିଏ? କିଏ ତମେ? କଣ ପାଇଁ ମାରୁଛନ୍ତି? କଣ ପାଇଁ ମାରୁଛନ୍ତି ବାପ?
ତତେ କେତେ ଥର କୁହାହେଇଛି ଏ ଜାଗା ଛାଡି ଯିବା ପାଇଁ। ଭଲରେ ଯିବୁ ତ ଯିବୁ, ନହେଲେ ମରିବୁ। ତାପରେ ତୋ ଜାଗା ଆମେ ଜବରଦଖଲ କରିବୁ। କହ, କଣ ଚାହୁଁଛୁ?
କଣ ଚାହୁଁଛି? କଣ ଚାହୁଁଛି? ଟିକେ ରୁହ, ଟିକେ ରୁହ, ଟିକେ ରୁହ। କଣ କରିବି? କଣ କରିବି?
ତୁ ଏ ଟାଙ୍ଗିଆ ଦେଖେଇ ଏମାନଙ୍କୁ କ'ଣ କହିବାକୁ ଚାହୁଁଛୁ? ମାରିବୁ? ମାରୁନୁ, ମାର। ଏ ଜାଗା ତୁ ଛାଡ଼ିବୁ ନା ନାହିଁ? ତୋ ପାଖାପାଖି ଯେତେ ଜାଗା ସବୁ ମୋ ଦଖଲକୁ ଆସି ସାରିଛି, ଆଉ ଏବେ ଏ ଜାଗା ବି ମୁଁ ଦଖଲ କରିବି। କେମିତି ଦଖଲ କରିବି ସେଇଟା ତୁ କହିବୁ। ଭଲରେ ଭଲରେ ମାନିଯିବୁ ତ ବହୁତ ଭଲ କଥା, ଆଉ ଯଦି ଟାଙ୍ଗିଆ କାତି ଖଣ୍ଡା ଆଡ଼କୁ ଯିବୁ ତାହେଲେ ମୁଁ ଗୁଳି ଆଉ ବୋମା ଆଡ଼କୁ ଯିବି। ମୋର କ'ଣ ହବ ନ ହବ ସେ କଥା ତ ମୁଁ ବୁଝିବି, ହେଲେ ତୁ ଗୋଟେ କଥା ମନେ ରଖ ନିତାଇ ବେହେରା, ମନେ ତୁ ଆଉ ତୋ ସ୍ତ୍ରୀ ସବୁଦିନ ପାଇଁ ସବୁ ଖାତାରୁ ତମ ନାଁ କଟିଯିବ। ତେଣୁ ବୋକାମି ଛାଡ଼, ବୁଦ୍ଧି ଖଟା, ବୁଦ୍ଧି। କ'ଣ କହୁଛୁ, ମରିବୁ ନା ବଞ୍ଚିବୁ?
ଆପଣ କହିସାରିଲା ପରେ ମୁଁ ଆଉ କ'ଣ କହିବି ମା ସାନ୍ତାଣୀ? ଆପଣ ଯାହା କହିବେ ସେୟା ହବ।
ବଢ଼ିଆ, ଭଗବାନ ତୋର ମଙ୍ଗଳ କରିବେ। 7 ଦିନ ଭିତରେ ଏ ଜାଗା ଖାଲି କରିଦେବୁ।
ଏ କି ଅନ୍ୟାୟ ଦେଖିଲ! ଆଜି ଯାଏଁ ନିତାଇ ବେହେରା ଅଡ଼ିକି ଥିଲା।
ଆଙ୍କ ସାମ୍ନାରେ କିଏ ମୁଣ୍ଡ ଉଠେଇବ?
ଯିଏ ମୁଣ୍ଡ ଉଠେଇବ ତା ମୁଣ୍ଡ ଗଡ଼ିଯିବ।
ଏସବୁ କ'ଣ? ଟାଙ୍ଗିଆ ଉଚେଇକି ଗୁଣ୍ଡାକୁ ମାରିବାକୁ ବସିଥିଲ, ସ୍ତ୍ରୀ ଲୋକକୁ ଦେଖିକି ମର୍ଦ ପଣିଆ ଭାଙ୍ଗିଗଲା।
ହ୍ୟାଲୋ, ଏଇ ତତେ ମୁଁ ଏବେ ବାହା ହେଇଛି, ମୁଁ ପିଲାଦିନୁ ଦେଖୁଛି ହେଲା। ତାଙ୍କ ସାଙ୍ଗରେ ଶତ୍ରୁ କଲେ କିଏ ବି ବଞ୍ଚିବେନି, ସମସ୍ତଙ୍କୁ ମାରିଦେବେ ସିଏ। ଯା, ସେ ଗାଁ ଛାଡ଼ିକି ପଳେଇବା, ଚାଲ ଏଇଠି।
ମା ତ୍ରିଲୋଚନୀ, ମୁଁ ଗାଡ଼ି ଭିତରୁ ଆଜି ସବୁ କିଛି ଦେଖିଛି। ତମେ ଆଜି ପୁଣି ଗୋଟେ ଜୀବନ ବଞ୍ଚେଇଦେଲ। ତମେ ନଥିଲେ ତ ସେ ପିଲାଟା ଗାତରେ ପଡ଼ିଯାଇଥାନ୍ତା।
ତମେ ବି ଠିକ୍ ସେଇ କଥା କହୁଛ ଯାହା ଗାଁର ଅନ୍ୟ ଲୋକମାନେ କହିଲେ। ପ୍ରକୃତରେ କଥାଟା ସେୟା ନୁହେଁ। ଯାହା ହେଲା ସେସବୁ ମା ତାରିଣୀଙ୍କ ଇଚ୍ଛାରେ ହେଲା। ମା ତାରିଣୀ ଏ ଶୁଭ କାମଟା ମୋ ଦ୍ୱାରା କରେଇଲେ। ମୁଁ ତ କେବଳ ଗୋଟେ ମାଧ୍ୟମ। ମୁଁ କୋଉ ଦେବୀ କି ଦିବ୍ୟରୂପା ନୁହେଁ। ମୁଁ ବି ତମମାନଙ୍କ ପରି ଜଣେ ସାଧାରଣ ଝିଅ। ଆଉ ଏ କଥା ମୁଁ କେତେ ଥର କହିବି?
ସେ କଥା ଠିକ୍ ଯେ।
ଯେ ପୁଣି କ'ଣ? ଭାଇ, ଭାଇ, ଟିକେ ଗାଡ଼ି ରଖିଲ।
କ'ଣ ହେଲା ମ୍ୟାଡ଼ାମ?
ସେ ଝିଅମାନେ ଖେଳୁଛନ୍ତି, ମୁଁ ସେମାନଙ୍କୁ ଟିକେ ଦେଖିବି।
ଏ ଗାଁ ଝିଅଙ୍କ ଖେଳ ଦେଖିବା ପାଇଁ ଆପଣ ରହିବେ? ବଡ଼ ଦିଦି ଏକଥା ଜାଣିଲେ ମୋତେ ମାରିଦେବେ। ଦିଦି, ମୋ କାମ ହେଲେ ଆପଣଙ୍କୁ ମନ୍ଦିର ନେବି, ମନ୍ଦିରରୁ ସିଧା ଘରକୁ ଆଣିବି। ବଡ଼ ଦିଦି ମୋତେ କହିଛନ୍ତି ବାଟରେ ଗାଡ଼ି ଅଟକିବନି। ତାଙ୍କ କଥାରୁ ବାହାର ହେଲେ ବହୁତ ଅସୁବିଧା। ବଡ଼ ଦିଦି ବାହାରକୁ ଯାଇଛନ୍ତି, ଏଇ ବାଟରେ ଫେରିବେ।
ବଡ଼ ଦିଦି ଘରେ ପହଞ୍ଚିବା ଆଗରୁ ଆମେ ଘରେ ପହଞ୍ଚିଗଲେ ବହୁତ ଭଲ।
ଶୁଣୁ, ଦିଦି ଏଠୁ ଯାଇ ଘରେ ରହିବେ ଯେ ଆଉ ଦିନସାରା ବାହାରିବେନି। ଯଦି ଏଠି ରହି ସେମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଦେଖନ୍ତୁ।
ତାପରେ ଯାହା ହବ ତମେ ତାକୁ ସମ୍ଭାଳିବ ତ?
ଆରେ ବଡ଼ ଦିଦି ଏକଥା ଜାଣିଲେ ସିନା କିଛି ହବ। ଆମେ ଯଦି ତାଙ୍କୁ ଜଣେଇବାନି ତାହେଲେ ସେ ଜାଣିବେ କେମିତି? ପଚାରିଲେ କହିବା ମନ୍ଦିରରୁ ସିଧା ଘରକୁ ଫେରିଛୁ।
ଯାହା କରୁଛ କର, ଶୀଘ୍ର କର, ଶୀଘ୍ର ଫେରିବା।
ଦେବୀ ମା ପ୍ରଣାମ।
ଦେବୀ ମା କିଏ?
ଆପଣ
ଜମା ନୁହଁ, ମୁଁ ଦେବୀ ନୁହଁ କି ମା ବି ନୁହଁ। ମୋତେ ଆପଣ ବୋଲି ଡାକନି, ସେମିତି ଡାକିଲେ ମୋତେ ଭଲ ଲାଗେନି।
ହେଲେ ଗାଁରେ ସମସ୍ତେ ତ ଆପଣଙ୍କୁ ଦେବୀ ମା ବୋଲି ଡାକୁଛନ୍ତି। ମୋ ଜେଜେମା ବି କହେ ଆପଣ ଦେବୀ ମା।
ବଡ଼ମାନେ ଯୋଉ ନାଁରେ ଡାକୁଛନ୍ତି ଆମେ ସେଇ ନାଁରେ ଡାକୁଛୁ। ଦେବୀ ମା ନ ଡାକିକି ଆଉ କ'ଣ ଡାକିବୁ?
ତ୍ରିଲୋଚନୀ, ମୁଁ ମା ତାରିଣୀଙ୍କ ଆଶ୍ରିତା। ଯେତେବେଳେ ସିଏ ଚାହାନ୍ତି ସେତେବେଳେ ମୁଁ ସେମିତି କିଛି ଅଲଗା କରେ, ନହେଲେ ମୁଁ ବି ତମରି ପରି ଜଣେ।
ଆମେ କ'ଣ ଆପଣଙ୍କୁ ନାଁ ଧରିକି ଡାକିପାରିବୁ?
ତାହେଲେ ମୋତେ ଦିଦି ବୋଲି ଡାକ।
ହଉ, ଆମେ ଦିଦି ମା ବୋଲି ଡାକିବୁ।
ଦିଦି ମା ନୁହେଁ, କେବଳ ଦିଦି। କ'ଣ ଡାକିବ?
ଦିଦି।
ମୁଁ ତମ ସହିତ ଖେଳିପାରିବି?
ଏ ଗାଁରେ କାହା ଜିଭରେ ହାଡ଼ ଅଛି ଯେ ମନା କରିଦେବ? ଏ ସମସ୍ତେ ପାଖେ ଯାଅ, ଦିଦି ଖେଳିବେ। ପାଖେଇ ଯାଅ, ଦିଦି ଖେଳିବେ, ପାଖେଇ ଯାଅ।
ତୁ ଏଠି କ'ଣ କରୁଛୁ?
ଝିଅମାନେ ଖେଳୁଥିଲେ, ଦେଖିକି ଖୁସି ଲାଗିଲା, ସେଥିପାଇଁ ତାଙ୍କ ସହିତ ଖେଳିବା ପାଇଁ ଏଠିକି ଚାଲି ଆସିଲି।
ଯା, ଗାଡ଼ିରେ ବସ। ତ୍ରିଲୋଚନୀ, ତୁ ଯା, ଭିତରକୁ ଯା। ମୋ କଥାକୁ ଅମାନ୍ୟ କଲେ ମୁଁ ଏମିତି ଢଙ୍ଗରେ ମାନ୍ୟତା ଦିଏ। ଏଇ ଭୁଲଟା ତୁ ପ୍ରଥମ ଥର କଲୁ, ତେଣୁ ଏତିକିରେ ଛାଡ଼ି ଦଉଛି। ଯଦି ଏମିତି ଭୁଲ ଆଉ ଥରେ ହୁଏ, ତାହେଲେ ତୁ ମୋର ଅସଲ ରୂପଟା ଦେଖିବୁ। ମନେ ରହିଲା?
କାହିଁକି ମୋତେ ଦେଖି ଲୁହ ପୋଛି ଦଉଛ? ତମକୁ ମୁଁ ଭଲ ଭାବେ ଜାଣି ସାରିଲିଣି, ମୋଠୁ ଆଉ କିଛି ଲୁଚେଇ ପାରିବନି। ମୁଁ ଜାଣିଛି ଆଜିର ଘଟଣା ତମକୁ ବହୁତ ବାଧିଛି।
ମୋ ବୟସର ଝିଅମାନେ ଖେଳନ୍ତି, ସେମାନେ ଖେଳୁଥିଲେ। ସେମାନଙ୍କୁ ଦେଖି ତାଙ୍କ ସହିତ ମିଶି ମୋତେ ଖେଳିବାକୁ ଇଚ୍ଛା ହେଲା। କାହିଁ ଏଥିରେ ତ କିଛି ଭୁଲ ନାହିଁ କି ଖରାପ ବି ନାହିଁ, ତାହେଲେ ମୋ ପାଇଁ ଏତେ ବାଧା କାହିଁକି? ମୁଁ କ'ଣ ଗୋଟେ ସାଧାରଣ ଝିଅଟେ ପରି ବଞ୍ଚି ପାରିବିନି? ହଁ, ମୁଁ ଭବିଷ୍ୟବାଣୀ କରିପାରେ, ସେଥିପାଇଁ ଗାଁରେ ସମସ୍ତେ ମୋତେ ଦେବୀ ବୋଲି ଭାବୁଛନ୍ତି, କିନ୍ତୁ ମୁଁ ଜାଣିଛି ମୁଁ ଗୋଟେ ସାଧାରଣ ଝିଅ।
ତମେ ଏ ଘରେ କାହିଁକି ପଡ଼ି ରହିଛ? ତୁଛାଟାରେ ଏତେ କଷ୍ଟ ପାଉଛ କାହିଁକି? ଅରୁନ୍ଧତୀ ଦିଦିକୁ ଡରି ଡରି ଏ ଘରେ କଏଦୀ ଭଳିଆ ପଡ଼ି ରହିଛ କାହିଁକି? ଏଠୁ ଛାଡ଼ିକି ଚାଲି ଯାଉନ କାହିଁକି? ତମେ ଇଚ୍ଛା କଲେ ଏମାନଙ୍କ କବଳରୁ ମୁକୁଳିବା ପାଇଁ ତମକୁ ଗୋଟାଏ ମୁହୂର୍ତ୍ତ ବି ଲାଗିବନି। ତମେ ଚାହିଁଲେ ଏ ଦାଣ୍ଡ ଦୁଆର ଟପିବାକୁ ତମକୁ 10 ପାହୁଣ୍ଡ ବି ଲାଗିବନି। ଖୋଲା ଆକାଶରେ ଉଡ଼ିବା ଛାଡ଼ିକି ତମେ ଘର ଚାରିକାନ୍ଥ ଭିତରେ କାହିଁକି ପଡ଼ି ରହିଛ? କଣ ପାଇଁ?